ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କହୁଥିଲି, ତମେ ପାଉଁଜି ପିନ୍ଧି ମୋ ଚାରିପଟେ ବୁଲ, ଆଉ ମୁଁ ତମର ସେ ଝୁଣୁ ଝୁଣୁ ଶବ୍ଦକୁ ଶୁଣି ଖୁସି ହଉଥାଏ।
ଆଜ୍ଞା ନମସ୍କାର।
ଛାଡ଼।
ଆଜ୍ଞା ନମସ୍କାର।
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 ଭାବିଲେ ଭାବୁଛି ତତେ, ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ତମେ ଏଠି?
ଭାବିଥିଲ କି ମରିଯାଇଛି ବୋଲି? ହଁ, ବଞ୍ଚିଛି, ଏଯାଏ ମରିନି। ହେଲେ ତମେ ଚିନ୍ତା କରନି, ବଞ୍ଚିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ତମ ରାସ୍ତାର କେବେ କଣ୍ଟା ହେବିନି। କେବେ ମାନଙ୍କୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି, ଆଉ ମୋ ପିଲାର ମା ହେଇଥିଲ ବୋଲି।
ଟୋକା ଗେଳା କଲା ରେ।
ତମେ ମତେ ଛାଡ଼ିକି ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, ହେଲେ ମୁଁ ସବୁବେଳେ ତମ କଥା ଭାବୁଥିଲି। ତମେ କେମିତି ରହିବ, କୋଉଠି ରହିବ, କିଏ ତମକୁ ସାହା ହବ। ଯାହା ହଉ, ଭଗବାନଙ୍କ ଦୟାରୁ ତମେ ଆଜି ଗୋଟେ କୂଳ ପାଇଗଲ। ଦେଖିବ, ମୁଁ ଏବେ ଶାନ୍ତିରେ ମରିପାରିବି।
ପୁରା ଧାନ କାଟି କାଟିକା ଯିବ।
ହେଲେ ଶେଫାଳି, ମୁଁ ମରିଗଲା ପରେ ତମେ ମୋ ଶବ ପାଖକୁ ଆସ କି ନ ଆସ, ଯେତେ ଦୂରରେ ଥାଉ, ଯୋଉଠି ଥାଉ, ଯେମିତି ବି ଥାଉ, ଲୁଚି ଲୁଚି ଦିଥର
ଧାନ କାଟିବ। ରକେଟ ଦାର ବେଶୀ। ବୁଝ ପଡି ଯାଇଛି ଧାନ କାଟିବା।
ଆରେ ସେତିକି ଦେଖିଲେ ମୁଁ ଶାନ୍ତି ପାଇଯିବି। ହଁ।
ପୁରା ଧାନ।
ଆରେ ମୋ ପିଲାଟାକୁ କୋଉଠି ଛାଡି ଆସିଲ? କାହା ଦାୟିତ୍ୱରେ ତାକୁ ଦେଇଥିଲ? ପ୍ରଥମେ ତ ସେ ବାପା ପାଖରୁ ଦୂରେଇ ଦେଇଥିଲା, ଆଜି ମାଟା ବି ତାକୁ ପର କରିଦେଲା। ଏ ଶେଫାଳି,
ମା ଅମୁଲ ଦେଇକି ତାକୁ ମାରିଦେଲା ତା ଜୀବନ।
ମତେ ମୁଁ ତା ମୋ ପାଖକୁ ନେଇ
ଆରେ ଛୁଆ ଯୋଉଠି ଅଛି ଭଲରେ ଅଛି। ଛୁଆ ଠିକଣା ମୁଁ ତମକୁ ଦେଇପାରିବିନି। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ଛୁଆକୁ ଯଦି ମୁଁ ସାଙ୍ଗରେ ଧରିକି ବୁଲିବି, କାଲି ସକାଳେ ସମସ୍ତେ ତୋ ମା କିଏ, ତୋ ବାପା କିଏ, ମୁଁ କଣ କରୁଛନ୍ତି ତାକୁ ବୁଝେଇବି?
ଧାନ କାଟିବି କୋଉଠି?
ଆରେ ତମେ ସେ ବାବଦରେ ଜମା ବି ଚିନ୍ତା କରନି।
ଆଉ?
ମୁଁ ତାକୁ ଏଣୁ ତେଣୁ କରି ଯେମିତି ହେଲେ ବୁଝେଇଦେବି।
ମତେ ବି ଏଣୁ ତେଣୁ କହି ଆସେ, ଆଉ ମୁଁ ବି ତମଠାରୁ ଭଲ ଗପ ଗୀତ ଜାଣିଛି, ତାକୁ କହିକି ରଖିଦେବି। ହେଲା, ଛୁଆ ଯୋଉ ଜାଗାରେ ଅଛି ସୁରକ୍ଷିତ ଜାଗାରେ ଅଛି, ସେଠି ମାର ଆବଶ୍ୟକତା ନାହିଁ। ଛୁଆ ପ୍ରେମ ଦେଖେଇଲା ଆସିକି ଏଠି।
ବାह, ଶେଫାଳି, ବାह! ଆରେ ହେ ବାପା, ତମେ ନିଜେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ଦୁଃଖ ଦରିଆରେ ଭସେଇଦେଲ। ହଉ, ଠିକ ଅଛି, ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ହସ ଖୁସିରେ ରୁହ ଶେଫାଳି, ଏମିତି ଶାନ୍ତିରେ ରୁହ।
ଏ ସାଙ୍ଗ, ତମେ ଚାଲି ଯାଉଛୁ କୁଆଡ଼େ? କହିବନି ମୋ ସ୍ତ୍ରୀ ଦେଖିବ କେମିତି?
ନୂଆ ଗାଡି, ଗୁଆ ଘିଅ।
ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତୁ ସେଦିନ ଆମ ଘରକୁ ଯାଇଥିଲୁ ମୋ ସ୍ତ୍ରୀ ସହିତ ଦେଖା କରିବା ପାଇଁ, ଆଉ ତା ସହିତ ଦେଖା ହେଇପାରିଲାନି ବୋଲି ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ତା ମତେ ଦେଇ ଆସିଥିଲୁ, ମନେ ଅଛି?
ଆରେ ହଁ ହଁ ହଁ,
ଆରେ ସିଏ ତ ମୋ ପାଖକୁ କେବେ ବି ଫେରିବନି, ତେଣୁକରି ସେ ଗିଫ୍ଟଟା ମୋ ପାଖରେ ଲାଭ କଣ? ସେଥିପାଇଁ ଭାବୁଛି ଯୋଉ ଗିଫ୍ଟ ବାବଦରେ ଗୀତାଟା ଆଣିଥିଲୁ, ସେ ଗୀତାଟା ମୁଁ ଆଜି ଭାଉଜଙ୍କୁ ଦେଇଛି। ନିଅ ଭାଉଜ, ଏ ଗୀତାଟା ନିଅ, ଆଉ ଏ ଗୀତା ଶୁଣି ତୁମେ ଶପଥ କର ତମେ ସାରା ଜୀବନ ସଦାଚାରିଣୀ ହେଇ ରହିବ। ଯେମିତି ମୋ ସ୍ତ୍ରୀ ମତେ ଛାଡିକି ଚାଲିଗଲା, ତମେ ମୋ ସାଙ୍ଗକୁ କେବେ ବି ଛାଡିକି ଚାଲିଯିବନି। ନିଅ ଭାଉଜ, ଆରେ ଗୀତାଟା ନିଅ।
କାଟି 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 କାଟି।
ଆସୁ, ତୁ ସିନା ତୋ ସ୍ତ୍ରୀ କି ଛାଡ଼ିଦେଲୁ, ହେଲେ ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ସେଭଳି ସ୍ତ୍ରୀର ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତି। ତୁ ଯାହା କଥା, ତୋ ସ୍ତ୍ରୀଟା ନା ଜମା ଚରିତ୍ରବତୀ ନୁହଁ। ଚରିତ୍ରବତୀ ହେଇଥାନ୍ତା ତାହେଲେ ସେ ତୋ ସ୍ୱାମୀ କି ଛାଡ଼ି ଦେଇଥାନ୍ତା? ସେଭଳି ସ୍ତ୍ରୀର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ 22 କୋଠିରେ ଛାଡ଼ିବା ଦରକାର।
ଭାଇ ସାହେବ ନାଇଁ, ଆରେ ତୁ ଭାବୁଛୁ
ଆହୁରି କହ, ଆହୁରି କହ। ଭଲେଇ କହ, ଭଲେଇ କହ,
ଆଉ କହ, ଆଉ ଆଉ ଟିକେ।
ଚିନ୍ତା କରନା।
ଜୋରେ କହ, ଜୋରେ।
ମୋ ସ୍ତ୍ରୀ ଯୋଉଠି ରହୁ, ଯେମିତି ରହୁ,
ତାକୁ ଶୁଣା ଯାଉନି।
ଏ ତାକୁ ଶୁଭୁନି, ତାକୁ ଟିକେ ଜୋରେ କହ।
ସୁଖରେ ରହୁ, ଶାନ୍ତିରେ ରହୁ। ଏ ମାନବ, ଆରେ ଜାଣିଛୁ, ବାହାଘର ସମୟରେ ମୋ ପାଖରେ ପଇସା ଟିକେ ନଥିଲା। ମନେ ମନେ ଭାବିଥିଲି ମୋ ସ୍ତ୍ରୀ କି ସୁନା ଚୁଡ଼ି ଦିପଟ କରିବି।
ସେ ଶୋଧିଲାଣି ସେପଟେ।
ପରେ ଯେତେବେଳେ ବହୁ ପରିଶ୍ରମ କରି ତା ପାଇଁ ସୁନା ଚୁଡ଼ି ଦିପଟ କଲି,
ସେ ଶୋଧିଲାଣି ସେପଟେ।
ମଉସା ପୁରା ଗୋଡ ଉପରକୁ ଡେଇଁ।
ସେ ମତେ ଛାଡିକି କୁଆଡେ ଚାଲିଗଲା।
ମଉସା ପୁରା ଗୋଡ ପଟେଇକି ଅନେଇଲେଣି।
ମଉସା ଯନ୍ତ୍ର ଉଠି ଯାଇ ତ ଗୋଡ ଗୋଡ।
ଆରେ ସେ ତ ମୋ ପାଖକୁ କେବେ ବି ଫେରିବନି, ତେଣୁକରି ସେ ସୁନା ଚୁଡ଼ି ଦିପଟ ମୋ ପାଖରେ ଲାଭ କଣ? ତା ଛଡା ଏ ସୁନା ଚୁଡ଼ି ଦୀପକକୁ ଯେବେ ବି ଦେଖିବି ନା, ଇଏ ମତେ ଖାଲି ତାଙ୍କ କଥା ମନେ ପକେଇବା ସହିତ ଯନ୍ତ୍ରଣା ହିଁ ଦବ।
ସବୁ ଦେଇ ସବୁ ଦେ, ତୁ ଯନ୍ତ୍ର ବି ଦେଇଥା।
ସେଥିପାଇଁ ଭାବୁଛି ମୋ ସ୍ତ୍ରୀ ପାଇଁ କରିଥିବା ଏଇ ସୁନା ଚୁଡ଼ି ଦିପଟ ଯନ୍ତ୍ରଣା ବାବଦକୁ ମୁଁ ଆଜି ଭାଉଜଙ୍କୁ ଦେଇଦେବି।
ସେ ପୂଜା କରିବ।
ଏ ମାନବ, ଏ ସୁନା ଚୁଡ଼ି ଦିପଟକୁ ନେଇ ଭାଉଜଙ୍କୁ ପିନ୍ଧେଇ ଦେ। ଏଇ ନେ।
ଏ ତୁ ସେଠି ଆଉ ତୁ ମୋ ସାଙ୍ଗଟି, ସାଙ୍ଗର ସ୍ତ୍ରୀ କଣ ଭାଉଜ ନୁହଁ?
ହଁ,
ଆରେ ଦିଅର ହିସାବରେ ଭାଉଜଙ୍କ ତ ନିଜ ହାତରେ ପିନ୍ଧେଇଦେଲେ ହବନି?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତାଙ୍କର ସ୍ତ୍ରୀ କଣ ତମ ସ୍ତ୍ରୀ ନୁହଁ?
ଜାଣିଛୁ ଆସୁ, ମୋ ଶେଫାଳି ନା ମତେ ବହୁତ ଭଲ ପାଉଥିଲା।
ଦେଇଦିଅ ତାକୁ ଆଜି ପକେଇ ବାଡା।
ଆବେ ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା ରେ, ଏତେ ଭଲ ପାଉଥିଲା ଯେ ଆମେ ଗୋଟେ ଗ୍ଲାସ ପାଣିକି ଅଧା ଅଧା କରି ପିଉଥିଲୁ, ଆଉ ପଟେ ରୁଟିକି ଦି ଭାଗ କରି ଖାଉଥିଲୁ। ଆଉ ଜାଣିଛୁ, ମୋର ଯଦି ଘରକୁ ଫେରିବାରେ କେବେ ବି ଲେଟ୍ ହେଇଯାଏ ନା, ସେ ମତେ ଖୋଜିବା ପାଇଁ ଅଧା ବାଟ ଯାଇ ଚାଲି ଚାଲି ପଳାଉଥିଲା।
ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ତା କ୍ଲଚ ପ୍ଲେଟ କାମ ମାଗିଲା।
ହେଲେ ମୋ ଶେଫାଳି ସହ ଯେତେବେଳେ ମୋର ପ୍ରଥମ ଦେଖା ହେଲା ନା, ସେ ତା ପ୍ରଥମ ଦେଖାରେ ମତେ ନିଜର କରିଦେଇଥିଲା।
ହଁ,
ହେଲେ ଶେଫାଳି, ତ ମୋ ସାଙ୍ଗର ସ୍ତ୍ରୀ ଭଳି ଅଭିନୟ କରି ମତେ ନିଜର କରିନ ତ?
ଆରେ ନାଇଁ ମାନବ ନାଇଁ, ଆଜିର ନାରୀମାନେ ପୁରୁଷ ସମାଜ ଆଗରେ ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ନାରୀମାନଙ୍କର କିଛି ବି କରିପାରିବନି, କାହିଁକି ନା ଏମାନଙ୍କ ଆଖରୁ ଟୋପେ ଲୁହ ଦେଖିଦେଲେ ଏ ପଥର ପୁରୁଷଟା ପାଣି ହେଇଯାଏ ରେ।
ନା। ଏ କି ହସ!
ଆରେ ସାଙ୍ଗ, ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ, ମୁଁ ପୋଲିସ।
ସିପାହୀ ଯଦି ମୋ ସାଙ୍ଗରେ ଏମିତି କରିବ ନା, ତାକୁ ସିଧା ନେଇକି ଲକଅପରେ ପୁରେଇ ଦେବେ।
ଗାଣ୍ଡ ପୋଲିସ ଗାଣ୍ଡି ମରଉଛୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣିଛୁ, ଚେକ୍ କରି ଜାଣିପାରିଲୁ ନା ଇଞ୍ଜିନ ଭଲ ଅଛି କି ନା ନାହିଁ?
ସେ ଭୁଲ କରିବାକୁ କେବେ ବି ଚେଷ୍ଟା କରିବୁନି, କାହିଁକି ନା ଆଜିକା ଡେଟ୍ରେ ସରକାର ମହିଳା ସଂରକ୍ଷଣ ସବୁ ଏଇ ନାରୀମାନଙ୍କ ସପୋର୍ଟ କରେ।
ଇଞ୍ଜିନ ଚେକ୍ କର ଆଗେ।
ସେଇଥିପାଇଁ ଆଜିକା ଡେଟ୍ରେ ନାରୀମାନେ ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ନହେଲେ ଯୋଉ ସ୍ତ୍ରୀ ମୋ କାନେ କାନେ କହୁଥିଲା ସାତ ଜନ୍ମକୁ ସାଥୀ କରିଦିଅ, 7 ଦିନ।
ଗାଡି ମୋବିଲ ଖାଉଛି ବା। 200 ଭଳିଆ ରିଟର୍ନ ଦବୁ ଗାଡି ଫେର।